Everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ କୁମାର ପୂର୍ଣ୍ଣିମା ଓଷା ବ୍ରତର ପୂଜାବିଧି ଏବଂ ମହତ୍ତ୍ୱ ବିଷୟରେ ଜାଣିବା। ଏହି ପୂଜାକୁ କେଉଁମାନେ କରନ୍ତି, କ'ଣ ପାଇଁ କରନ୍ତି, ସେ ସମସ୍ତ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ବନ୍ଧୁଗଣ, ଯଦି ଚ୍ୟାନେଲଟିକୁ କେହି ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଶାସ୍ତ୍ରରେ ସମସ୍ତ ପୂର୍ଣ୍ଣିମା ତିଥିର ଖାସ୍ ମହତ୍ତ୍ୱ ରହିଥାଏ, କିନ୍ତୁ ଆଶ୍ୱିନ ମାସରେ ଆସୁଥିବା ପୂର୍ଣ୍ଣିମା ଏହାର ଅଧିକ ମହତ୍ତ୍ୱ ରହିଥାଏ, ଯାହାକୁ କି ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଯେହେତୁ କି ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ିଥାଏ, ତେଣୁ ଏହାକୁ ଶରତ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଜ୍ୟୋତିଷଙ୍କ ମାନ୍ୟତା ଅନୁସାରେ ଶରତ ପୂର୍ଣ୍ଣିମା ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରମା 16 କଳାରେ ପରିପୂର୍ଣ୍ଣ ହୋଇଥାନ୍ତି। କୁହାଯାଏ ଯେ ଏହି ଦିନ ଆକାଶରୁ ଅମୃତ ବର୍ଷା ହୋଇଥାଏ। ଚନ୍ଦ୍ର ଭଳି ସୁନ୍ଦର ବର ପାଇବା ପାଇଁ ଅବିବାହିତ କନ୍ୟାମାନେ କୁମାର ପୂର୍ଣ୍ଣିମା ବ୍ରତ ଉପବାସ ରଖିଥାନ୍ତି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ତା ଭିତରୁ କୁମାର ପୂର୍ଣ୍ଣିମା ଅନ୍ୟତମ ଅଟେ। ଏହା ଶରତ ଋତୁରେ ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନ ଝିଅମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସଫାସୁତୁରା ହୋଇ ଗାଧୋଇ ନୂଆ ଡ୍ରେସ୍ ପିନ୍ଧି ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକିଥାନ୍ତି। ଯିଏ ମାନସିକ କରିଥାନ୍ତି, ସେମାନେ ତୁଳସୀ ଚଉରା ଆଗରେ ଅରୁଆ ଚାଉଳ ଦେଇ ଗୁଆ ବସେଇଥାନ୍ତି। ସନ୍ଧ୍ୟା ସମୟରେ ଝିଅମାନେ ପୁଣି ନୂତନ ବସ୍ତ୍ର ପରିଧାନ କରି ତୁଳସୀ ଚଉରା ଆଗରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜାର ମୁଖ୍ୟ ଫୁଲ ହେଉଛି କଇଁ ଫୁଲ, କାରଣ ଏହି ପୂଜା ଚନ୍ଦ୍ରର ଉପାସନା କରାଯାଉଥିବାରୁ ଏହାର ମୁଖ୍ୟ ଫୁଲ କଇଁ ଫୁଲ ହୋଇଥାଏ। ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ କୁମାରୀମାନଙ୍କ ପର୍ବ ରୂପେ ପାଳନ କରାଯାଇଥାଏ। ଏହି ଦିନ ଝିଅମାନେ ଭଲ ବର ପାଇବା ପାଇଁ କାର୍ତ୍ତିକେୟଙ୍କୁ ପୂଜା କରିଥାନ୍ତି ଏବଂ ଚନ୍ଦ୍ରଙ୍କୁ ଉପାସନା କରିବା ସହିତ ତୁଳସୀ ଚଉରା ଆଗରେ ମଧ୍ୟ ବନ୍ଦାପନା କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ସାଧାରଣତଃ ସୂର୍ଯ୍ୟଙ୍କୁ, ଚନ୍ଦ୍ରଙ୍କୁ, ତୁଳସୀ ଚଉରାକୁ ଏବଂ କାର୍ତ୍ତିକେୟଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଦିବ୍ୟ ପୁରୁଷ ପରି ବର ପାଇବା ପାଇଁ କୁଆଁରୀ ଝିଅମାନେ ଏହି ପୂଜା କରିଥାନ୍ତି ଏବଂ ଜହ୍ନ ଭଳି ଉଜ୍ଜଳ ସୁନ୍ଦର ବର ପାଇବା ପାଇଁ ଜହ୍ନକୁ ମଧ୍ୟ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ଝିଅମାନେ ସକାଳୁ ଉଠି ପୂଜା କରିଥାନ୍ତି ଏବଂ ଆଞ୍ଜୁଳି ଟେକିଥାନ୍ତି। ପରେ ସନ୍ଧ୍ୟାବେଳେ ତୁଳସୀ ଚଉରା ପୂଜା ଏବଂ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ମା ବୃନ୍ଦାବତୀଙ୍କ ପରି ପତିବ୍ରତା ନାରୀ ହେବା ପାଇଁ ଝିଅମାନେ ଚଉରା ମୂଳେ ପୂଜା କରିଥାନ୍ତି। ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଜାଣିବା କୁମାର ପୂର୍ଣ୍ଣିମା ପୂଜା ପଦ୍ଧତି ବିଷୟରେ। କୁଆଁରୀ ଝିଅମାନେ କିପରି ତୁଳସୀ ଚଉରାରେ ପୂଜା କରିଥାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଝିଅମାନେ ପ୍ରଭାତରୁ ଉଠି ସ୍ନାନ ସାରିବା ପରେ ନୂଆ ଡ୍ରେସ୍ ପରିଧାନ କରିଥାନ୍ତି ଏବଂ ତାପରେ ଆଞ୍ଜୁଳି ଟେକନ୍ତି। ଏହି ଆଞ୍ଜୁଳିକୁ ଆପଣ ଆପଣଙ୍କ ସୁବିଧା ମୁତାବକ ଘରର ଦ୍ୱାର କିମ୍ବା ଚଉରା କିମ୍ବା ଛାତ ଉପରେ ମଧ୍ୟ ଆପଣ ଟେକିପାରନ୍ତି। ଯେଉଁଠାରେ ପୂଜା କରିବେ, ସେଇ ଜାଗାକୁ ପ୍ରଥମେ ଆପଣ ପରିଷ୍କାରରେ ଧୋଇଦେବେ ଏବଂ ସେଠି ଏକ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିବା ପୂର୍ବରୁ କଳସ ତଳେ ଚାଉଳ କିମ୍ବା ଧାନ ମୁଠେ ରଖନ୍ତୁ। ତାପରେ କଳସରେ ପାଣି ନିଅନ୍ତୁ ଏବଂ ତା ଉପରେ ଆମ୍ବ ଡାଳ ରଖି ନଡ଼ିଆକୁ ରଖନ୍ତୁ। ଗୋଟିଏ କଥା ଧ୍ୟାନ ଦେବେ, କଳସରେ ସ୍ୱସ୍ତିକ ଚିହ୍ନ ଆଙ୍କିବେ, କାରଣ ସ୍ୱସ୍ତିକ ଚିହ୍ନ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ମାନ୍ୟତା ଅଛି। ବର୍ତ୍ତମାନ କଳସ ଉପରେ ଫୁଲ, ସିନ୍ଦୁର ଆଦି ଅର୍ପଣ କରିବେ। ଏକ କୁଲାରେ ଖଇ, ନଡ଼ିଆ, ଆଖୁ, କଷି କାକୁଡ଼ି, କଷି ଜହ୍ନି, କଷି ଲେମ୍ବୁ ଆଦି କଷି ଫଳ ଆଣି ରଖିବେ। ପୂଜା ସ୍ଥାନରେ ଏକ ଦୀପ ଲଗାଇବେ। କିଛି ଫଳ ଭୋଗ ମଧ୍ୟ କରିବେ। ତାପରେ ଖଇ ସହ ଗୋଟି ଗୋଟି କରି ରଖିଥିବା କଷି ଫଳକୁ ଆଞ୍ଜୁଳି କରି ଉପରକୁ ଟେକି ପରେ ଦୀପ ଲଗାଇ ବନ୍ଦାପନା କରିବେ। ତୁଳସୀ ଚଉରାକୁ ପୂଜା କରିବା ପୂର୍ବରୁ ତୁଳସୀ ଚଉରାକୁ ସଫାସୁତୁରା କରି ମା ବୃନ୍ଦାବତୀଙ୍କୁ ଶଙ୍ଖା, ସାଲୁକା କନା, ସିନ୍ଦୁର ଆଦି ଦେଇ ସଜାଇ ଦେବେ। ସନ୍ଧ୍ୟା ସମୟରେ ପୂଜା ପାଇଁ ଚାନ୍ଦକୁ ପ୍ରସ୍ତୁତ କରିବେ। ଚାନ୍ଦ କରିବା ପାଇଁ ଛେନା, କଦଳୀ, ସକାଳେ ଆଞ୍ଜୁଳି ଟେକିଥିବା ଖଇ, ମିଠା, ଫଳ, ଗୁଡ଼ ଆଦି ଚକଟି ଚାନ୍ଦ ତିଆରି କରିବେ। ସନ୍ଧ୍ୟା ହେଲେ ଚାନ୍ଦ ଆସିଲେ ଚଉରା ମୂଳରେ ପୂଜା କରିବେ। ଚଉରାଠାରେ ଚିତା ଝୋଟି ପକାଇବେ ଏବଂ କଳସ ସ୍ଥାପନା କରାଇବେ। ସେଠାରେ ଏକ ପିଢ଼ା ପଟା ରଖି ଆସ୍ଥାନଟିଏ କରିବେ। ସେହି ଆସ୍ଥାନରେ ଗୁଆକୁ ରଖିବେ। ତାପରେ ଦୀପଟିଏ ଲଗାଇବେ। ଚାନ୍ଦ ଏବଂ ଫଳ ଭୋଗକୁ ରଖି ମା ବୃନ୍ଦାବତୀ ଏବଂ ଚନ୍ଦ୍ରକୁ ବନ୍ଦାପନା କରିବେ। ତାପରେ ନଡ଼ିଆ ବାଡ଼େଇ ଚାନ୍ଦକୁ ଭୋଗ ଲଗାଇବେ। ମାନ୍ୟତା ଅଛି ଯେ ଯଦି ଚାନ୍ଦ ଭୋଗକୁ ଜହ୍ନ ଆଗରେ ଖାଇଦେବେ, ତେବେ ବୁଢ଼ା ବର ମିଳିବ। ସେଥିପାଇଁ ସେହି ଚାନ୍ଦ ଭୋଗକୁ ଘରେ କବାଟ କଣରେ ଲୁଚିକି ଖାଇବା ଆବଶ୍ୟକ। କୁମାର ପୂର୍ଣ୍ଣିମାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଥା ରହିଥାଏ। କିଛି ଜାଗାରେ ଚାନ୍ଦ ପ୍ରସ୍ତୁତ କରି ଚାନ୍ଦକୁ ଖାଇଥାନ୍ତି, ଆଉ କିଛି ଜାଗାରେ ଚାନ୍ଦକୁ ଜଳରେ ବିସର୍ଜନ କରିଥାନ୍ତି। ଏହି ଦିନ କୁମାରୀମାନେ ଅତି ଖୁସି ଓ ଆନନ୍ଦର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ଅସୁରଙ୍କ ମଧ୍ୟରେ କାର୍ତ୍ତିକେୟ ସବୁଠାରୁ ସୁନ୍ଦର ବୋଲି କୁହାଯାଇଅଛି। ସେ ଏହି ଦିନ ତାଡ଼କା ଅସୁର ସହ ଯୁଦ୍ଧ ଆରମ୍ଭ କରିଥିଲେ ଏବଂ ତାଡ଼କା ଅସୁରକୁ ବଧ କରିଥିବାରୁ ସେ ଜଣେ ସୁଯୋଦ୍ଧା ବୋଲି ବିବେଚିତ ହୋଇଥିଲେ। ତେଣୁ ଏହି ପୂଜାରେ କାର୍ତ୍ତିକେୟଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଝିଅମାନେ ତାଙ୍କ ଭଳି ଗୋଟେ ସୁଯୋଦ୍ଧା ଏବଂ ସୁନ୍ଦର ବର ପ୍ରାପ୍ତି ପାଇଁ କୁମାର ପୂର୍ଣ୍ଣିମା ଓଷା ପାଳନ କରିଥାନ୍ତି। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ 2024 ମସିହାରେ କୁମାର ପୂର୍ଣ୍ଣିମାକୁ ନେଇ ବହୁତ ବଡ଼ ଗୋଟେ କନଫ୍ୟୁଜନ୍ ଅଛି ଯେ କୁମାର ପୂର୍ଣ୍ଣିମା 16 ଅକ୍ଟୋବରରେ ପାଳନ କରିବେ ନା 17 ଅକ୍ଟୋବରରେ ପାଳନ କରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇବି ଯେ କୁମାର ପୂର୍ଣ୍ଣିମା କେଉଁ ଦିନ ପାଳନ କରିବେ। 2024 ମସିହାରେ କୁମାର ପୂର୍ଣ୍ଣିମା ଅର୍ଥାତ୍ ଶରତ ପୂର୍ଣ୍ଣିମା 16 ଅକ୍ଟୋବର ବୁଧବାର ଦିନ ପାଳନ କରାଯିବ। ପୂର୍ଣ୍ଣିମା ତିଥି ଆରମ୍ଭ ହେବ 16 ଅକ୍ଟୋବର ରାତ୍ରି 8ଟା 40 ମିନିଟ୍ ଏବଂ ପୂର୍ଣ୍ଣିମା ତିଥି ସମାପ୍ତ ହେବ 17 ଅକ୍ଟୋବର ସନ୍ଧ୍ୟା 4ଟା 55 ମିନିଟ୍। ଯେହେତୁ କୁମାର ପୂର୍ଣ୍ଣିମାରେ ସାଧାରଣତଃ ଚାନ୍ଦକୁ ପୂଜା କରାଯାଇଥାଏ, ସେଥିପାଇଁ ଆମେ ସମସ୍ତେ 16 ଅକ୍ଟୋବର ବୁଧବାର ଦିନ ହିଁ କୁମାର ପୂର୍ଣ୍ଣିମା ପାଳନ କରିବା, କାରଣ 16 ଅକ୍ଟୋବର ରାତ୍ରି 8ଟା 40 ମିନିଟରୁ ହିଁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇଯାଉଛି। ଏହି ଦିନ ଗଜଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଗଜଲକ୍ଷ୍ମୀଙ୍କୁ ପୂଜା କରିବାର ମୁହୂର୍ତ୍ତ ଆରମ୍ଭ ହେଉଛି 16 ଅକ୍ଟୋବର ରାତ୍ରି 11ଟା 42 ମିନିଟ୍ ଠାରୁ 17 ଅକ୍ଟୋବର ସକାଳ 12ଟା 32 ମିନିଟ୍ ପର୍ଯ୍ୟନ୍ତ। କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ଅତି ଖୁସି ଓ ଆନନ୍ଦର ସହିତ ପୂଜାର୍ଚ୍ଚନା କରିଥାନ୍ତି। ପୂଜାର୍ଚ୍ଚନା ସରିଲା ପରେ ଝିଅମାନେ ସାଙ୍ଗମାନଙ୍କ ସହିତ ତାସ ଖେଳ ଖେଳିଥାନ୍ତି ଏବଂ ଛୋଟ ଛୋଟ ଝିଅମାନେ ବସି ଲୁଡ଼ୁ ଖେଳିଥାନ୍ତି। କୁମାର ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ କଉଡ଼ି ଖେଳ ଏବଂ ପଶା ଖେଳ ହୋଇଥାଏ। ଶ୍ରୀ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କ ମଧ୍ୟରେ ଏହି ପଶା ଖେଳ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଏବଂ ମହାଲକ୍ଷ୍ମୀ ମଧ୍ୟରେ ଚାଲିଥିବା ଖେଳରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଠାରୁ ହାରନ୍ତି। ତେବେ ଏ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କିପରି ପଶା ଖେଳ ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ବିଷୟରେ ଅନୁଷ୍ଠିତ ହୋଇଥାଏ। ବନ୍ଧୁଗଣ, ଏହା ଥିଲା କୁମାର ପୂର୍ଣ୍ଣିମାର ପୂଜାବିଧିର ନୀତି ନିୟମାବଳୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ସୁନ୍ଦର ବରପ୍ରାପ୍ତି ପାଇଁ କୁଆଁରୀ ଝିଅମାନେ କୁମାର ପୂର୍ଣ୍ଣିମା ବ୍ରତ ରଖିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମାକୁ ସେମାନେ ବହୁତ ଆନନ୍ଦର ସହିତ ଅପେକ୍ଷା କରି ରହିଥାନ୍ତି ଏବଂ କୁମାର ପୂର୍ଣ୍ଣିମାକୁ ବହୁତ ଖୁସି ଓ ଆନନ୍ଦର ସହିତ ପୂଜା କରିଥାନ୍ତି। ବନ୍ଧୁଗଣ, କୁମାର ପୂର୍ଣ୍ଣିମା ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। କୁଆଁରୀମାନେ ଚନ୍ଦ୍ରଙ୍କୁ ପୂଜା କରି ତାଙ୍କ ମନଲାଖି ବର ପାଆନ୍ତୁ, ଏତିକି ମୁଁ ସେମାନଙ୍କ ପାଇଁ କାମନା କରୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।